ଲଘୁଚାପ ଅବପାତର ରୂପ ନେବା ପୂର୍ବରୁ ବିଳମ୍ବିତ ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା। ଆଜିଠୁ 2 ଦିନ ଅତି ପ୍ରବଳ ବର୍ଷା ଆଶଙ୍କା, ନାହିଁ ବାତ୍ୟା ସମ୍ଭାବନା। ବଢ଼ିଲା ବନ୍ୟା ବିପନ୍ନଙ୍କ ଚିନ୍ତା, ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। କମୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ଭୀଷଣ ପରିସ୍ଥିତି। 13 ଜିଲ୍ଲାରେ 71 ବ୍ଲକ କ୍ଷତିଗ୍ରସ୍ତ। ଜଳଘେରରେ 470 ଗାଁ, 2.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। ଭାରତୀୟ ପାଣିପାଗ ବିଭାଗର ଆକଳନ କେତେ ସତ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କହିଲେ, ଦିନକ ପୂର୍ବରୁ ହୋଇଥିବା ପୂର୍ବାନୁମାନ 80% ଠିକ୍। ଏବେ 5 ଦିନ ପୂର୍ବରୁ ମଧ୍ୟ ହୋଇପାରୁଛି ବର୍ଷା ଓ ବାତ୍ୟାର ଆକଳନ। ଭାରତ ମହାସାଗରରେ ଚୀନର 3 ନୌସେନା ଘାଟି, ସାଟେଲାଇଟ୍ ଜରିଆରୁ ସ୍ପଷ୍ଟ ହେଲା ଚିତ୍ର। ଜିବୁଟି ଘାଟିରେ ଚୀନର ଯୁଦ୍ଧ ଜାହାଜ ସମେତ ହେଲିକପ୍ଟର ମୁତୟନ ହୋଇଥିବା ସୂଚନା। ନିକଟରେ ଶ୍ରୀଲଙ୍କାର ହମ୍ବନଟୋଟାରେ ବେଜିଂ ମୁତୟନ କରିଛି ଗୁପ୍ତଚର ଜାହାଜ। ରୋଗୀଙ୍କ ପ୍ରେସ୍କ୍ରିପ୍ସନରେ ଡୋଲୋ ଟାବଲେଟ୍ ଲେଖି ଉପହାର ନେଉଥିଲେ ଡାକ୍ତର। ସୁପ୍ରିମକୋର୍ଟରେ ଆବଶ୍ୟକ ପ୍ରମାଣ ରଖି ଦାବି କଲା Federation of Medical and Sales Representative। ବିଚାରପତି କହିଲେ, ଗୁରୁତର ପ୍ରସଙ୍ଗ, 10 ଦିନ ଭିତରେ ଜବାବ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ଆଜିଠୁ ଯୁକ୍ତ 2 ନାମଲେଖା, 25 ତାରିଖ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ସାମିଲ ହେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷାରେ 8119 ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି। 9 ଦିନ ପରେ ବି ଫେରୁନି କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ଚେତା। ଡାକ୍ତର କହିଲେ, ମସ୍ତିଷ୍କରେ ଜମିଛି ପାଣି, ବ୍ରେନ୍ ଡେଡ୍ ଆଶଙ୍କା। ଭଗବାନ ଭରସାରେ ପରିବାର ଓ ପ୍ରଶଂସକ।